ମତେ ଆଜି ଜଣେ କହିଲେ ଏ ଘରର ବଡ଼ ପୁଅ ଏମିତି ହେବା ଦରକାର, ମାନେ ତାର ରିୱାର୍ଡ ଆଉ କିଛି ନାହିଁ।
ଆସ ମୋ ପାଖରେ ଟିକେ ବସ, ଏ ତମରି ଭଳିଆ ବଡ଼ ପୁଅ ହବା ଦରକାର ଘରେ ଘରେ। ତାଙ୍କ ଚରିତ୍ରକୁ ଏତେ ସୁନ୍ଦର ସମସ୍ତେ ନିଭେଇଛନ୍ତି ଯେ ସମସ୍ତଙ୍କୁ ମାନେ ହୃଦୟକୁ ଛୁଉଁଛନ୍ତି ସେମାନେ। ସେଇଟା ବହୁତ ମାନେ ଖୁସି ଲାଗୁଛି।
ଟ୍ୟାଲେଣ୍ଟ ଯାହା ପାଖରେ ଥିବ, ସିଏ ତାର ଅପରଚୁନିଟି ପାଇବ ଆଉ ଅପରଚୁନିଟି ପ୍ରପର ଯିଏ ୟୁଟିଲାଇଜ କରିପାରିବ, ସିଏ ଆଗକୁ ବଢ଼ିବ। ପ୍ରଫେସନଟା ସେଇଆ, ମାନେ ଆର୍ଟ ଫିଲ୍ଡରେ ବେସିକାଲି ଏଇଟା ହିଁ ତାର ମୂଳ ମନ୍ତ୍ର ଯୋଉଟା ଆମେ କହିବୁ। କାହାଣୀଟା ଯେହେତୁ ଆମ ପାଖରେ ଷ୍ଟ୍ରଙ୍ଗ ଅଛି, ତ ଆମେ କାହାଣୀ ଉପରେ ଫେଥ୍ କରିବା, ଯୋଉଟାକି ତାପରେ ଆମ ଲକ୍ର କଥା, ଭଗବାନ ତାପରେ ଅଛି, ଅଡ଼ିଏନ୍ସ ଅଛନ୍ତି ଆମର ଭଗବାନ, ସେଇମାନେ ହିଁ ବର୍ତ୍ତମାନ ଯାଏ ପହଞ୍ଚନ୍ତି। ମୋତେ ଲାଗୁଛି 100 ଡେଜ୍ରେ ସେମାନେ ହିଁ ପହଞ୍ଚେଇବେ, ଏ ଆମର ବିଶ୍ୱାସ ଅଛି। ଏତେ ବ୍ୟୁଟିଫୁଲ୍ କମେଣ୍ଟସ୍ ଲେଖିଛନ୍ତି ବୁକ୍ ମାଇ ଶୋରେ। ଆପଣ ଇଚ୍ ଆଣ୍ଡ ଏଭ୍ରି ମାନେ ଗୋଟେ ପ୍ରତ୍ୟେକ କମେଣ୍ଟକୁ ପଢ଼ିବେ, ସେ 10ରୁ 15 ମିନିଟ୍ ଜଣେ ସମୟ କାଢ଼ିଲେ ଏତିକି ଲେଖିପାରିବ, ଅଦରୱାଇଜ ଲେଖିପାରିବନି, ମାନେ ସେତିକି ଇମୋସନାଲ ଟଚ୍ ନ କଲେ। ତ ସେଇଟା ହିଁ ଆମକୁ ଇନ୍ସପାୟାର କରୁଛି କି ଆମେ
ସିନେମା ହଲରେ ମିଳୁଛି ଫ୍ରି ମେଡିସିନ, ଡିପ୍ରେସନ ମେଡିସିନ, ଖୁସିର ମେଡିସିନ, ଲୋକଙ୍କ ମନରେ ଥିବା ଯେଉଁ ଗୋଟେ ଅଦୃଶ୍ୟ ଶକ୍ତି ଶାନ୍ତି, ଯେଉଁଟା ମିଳିଗଲେ ସମସ୍ତେ ଏକଦମ ଆନନ୍ଦରେ ଶୋଇପଡ଼ନ୍ତି ଆଉ ବହୁତ ଫ୍ରି ଫିଲ୍ କରନ୍ତି, ସେଇଟା ମିଳୁଛି ଏବେ ସିନେମା ହଲରେ। ଆଉ ସେଇଟା କେଉଁଠି ମିଳୁଛି ନା ସବୁଠି ଯେଉଁଠି ମୁରବି ଲାଗିଛି, ମୁରବି ସିନେମାରେ ଏମିତି ମିଳୁଛି। ଏ ସିନେମା ବର୍ତ୍ତମାନ ଚତୁର୍ଥ ସପ୍ତାହକୁ ଡେଇଁକି ଏବେ ପଞ୍ଚମ ସପ୍ତାହ ଆଡ଼କୁ ଯାଉଛି। ତେବେ ମୁରବୀର ଷ୍ଟାରକାଷ୍ଟ ମାନେ ଆମ ପାଖରେ ଅଛନ୍ତି, ତାଙ୍କର ଏକ୍ସାଇଟମେଣ୍ଟ କେତେ ରହିଛି କ'ଣ ପଚାରିବା। କିନ୍ତୁ ସବୁଠୁ ବଡ଼ କଥା, ମୁଣ୍ଡର ଖୋଳପା ଖୋଲିକି କ'ଣ କ'ଣ ତା ଭିତରେ ନଟ୍ ବୋଲ୍ଟ ଟାଇଟ୍ କରାଯାଉଥିଲା, ସେ କନସେପ୍ଟ ଡିଜାଇନର କିଏ, କାହିଁକି ଏମିତି କଲେ, ତାଙ୍କର ଆଜି କ୍ଲାସ୍ ନେବା। ଫାଷ୍ଟ ବଡ଼ ପୁଅଙ୍କ ଠାରୁ ଆରମ୍ଭ କରିବା ଶୁରୁଆତ। ଭାଇ, କେମିତି ଲାଗୁଛି?
ଶବ୍ଦରେ କହିହେବନି ସେ ଖୁସିଟା। ତାର ଆନ୍ସର ହେଉଛି ଲୋକଙ୍କ ରିଭ୍ୟୁ। ଲୋକ ଯାହା କହୁଛନ୍ତି, ମାନେ ହଲ୍ରୁ ଆମେ ବାହାରିଲୁ, ଲୋକ ଏତେ ଖୁସି, ତାଙ୍କର ରିଭ୍ୟୁ, ତାଙ୍କ ଭଲ ପାଇବା। ମୋତେ ଆଜି ଜଣେ କହିଲେ ଏ ଘରର ବଡ଼ ପୁଅ ଏମିତି ହେବା ଦରକାର, ମାନେ ତାର ରିୱାର୍ଡ଼ ଆଉ କିଛି ନାହିଁ। ଆମ ପରିବାର ସମସ୍ତେ ଅଛନ୍ତି।
ଯେ ବର୍ତ୍ତମାନ ମୁଁ ଶୁଣୁଥିଲି ଯେ ଆପଣଙ୍କର ନିର୍ଦ୍ଦେଶିକା ଆପଣ ଗୋଟେ ବଢ଼ିଆ କଥା କହୁଥିଲେ, ସେ କଥା ମୁଁ ପରେ ଯିବି। ପ୍ରଥମେ ମୋତେ କୁହନ୍ତୁ, ଆପଣ ଗୋଟେ ରେକର୍ଡ଼ିଂ କରୁଥିଲେ ସିନେମା ହଲ୍ ଭିତରେ, ମୁଁ ଦେଖିଥିଲି, କ'ଣ ରେକର୍ଡ଼ିଂ କରୁଥିଲେ?
ମୁଁ ରେକର୍ଡ଼ିଂ କରୁଥିଲି, ଜଣେ ଭାଇ ବସିକି ସିନେମା ଦେଖୁଛନ୍ତି ଆଉ ସେ ବହୁତ ଜୋରେ କାନ୍ଦୁଛନ୍ତି, ମାନେ ସେ ଖାଲି ଲୁହ ପୋଛୁଛନ୍ତି, ମାନେ ସେ ପୁରା ସିନେମାରେ ଭିଜି ଯାଇଛନ୍ତି ପୁରା। ବୋଧହୁଏ ଆମ ସିନେମା ସେମିତି କିଛି ଭିଜିବା ପାଇଁ। ଆପଣ ପ୍ଲିଜ୍ ଆସନ୍ତୁ, ଥରେ ଆମ ସିନେମାରେ ଭିଜନ୍ତୁ।
ଆମେ ଆଗକୁ ଯିବା। ସେ କୋଶ୍ଚିନ୍ କ'ଣ କହିଥିଲେ ନିର୍ଦ୍ଦେଶିକା, କାନ ପାଖରେ କ'ଣ କହିଥିଲେ, ସେ କଥା ମୁଁ ଲାଷ୍ଟକୁ ପଚାରିବି, କାହିଁକିନା ବଡ଼ ପୁଅ ସବା ଶେଷରେ ଚୁଳି ମାରିବେ ଲାଷ୍ଟକୁ। ସମସ୍ତଙ୍କ ଘରେ ଝିଅ ଥିବେ, ତ ଝିଅଟେ କେମିତି ହବା ଦରକାର, ଏ ସିନେମା କ'ଣ ଶିଖଉଛି ଟିକିଏ କହିବେ। ପୁରା କହିଦେଲେ ଆଉ ଦେଖିବାକୁ କେହି ଆସିବେନି, ଘରେ ମାଗଣାରେ ସବୁ ନେଇଯିବେ। ତେଣୁ ଅଳ୍ପ ଟିକେ କହିବେ, ଏ ସିନେମା ଦେଖିଲେ ଝିଅମାନଙ୍କ ପାଇଁ କ'ଣ ନଜରିଆ ବଦଳିବ?
ସିନେମା ତ ବହୁତ ବଢ଼ିଆ ହେଇଛି। ମୁଁ ଯେହେତୁ ସିନେମାରେ ଅଛି, ତ ମୁଁ ତ ଅଫକୋର୍ସ କହିବି କି ମୁଭି ବହୁତ ଭଲ ହେଇଛି। ତ ଯେଉଁମାନେ ମୁଭି ଦେଖିଛନ୍ତି, ଆପଣମାନେ ଯଦି ତାଙ୍କୁ ପଚାରିବେ, ତାଙ୍କ ପାଖରୁ ଜେନ୍ୟୁନ୍ ରିଭ୍ୟୁ ପାଇବେ। କାରଣ ଲୋକମାନେ ସିନେମା ହଲ୍ରୁ ଆସିଲା ପରେ ସେମାନେ କହୁଛନ୍ତି କି ଆମେ ହସିଲୁ, କାନ୍ଦିଲୁ। ଗୋଟେ ହ୍ୟୁମାନ୍ ବିଙ୍ଗକୁ ସେମିତି ଆଉ ଜଣେ ଲୋକ କେବେ ଚାହିଁଲେ ହସେଇ ପାରିବନି କି କନ୍ଦେଇ ପାରିବନି। ସେମାନେ କିଛି ଜିନିଷ, ରିଅଲ୍ ଜିନିଷ ଅଛି ଯେଉଁଟାକି କନେକ୍ଟ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ସେମାନେ କାନ୍ଦୁଛନ୍ତି। ତ ସିନେମାରେ ସେମିତି କିଛି ଅଛି। ରିକ୍ୱେଷ୍ଟ କରିବି ସମସ୍ତେ ଆସନ୍ତୁ, ଯେଉଁମାନେ ଦେଖିଛନ୍ତି ତାଙ୍କୁ ପଚାରନ୍ତୁ ମୁଭି କେମିତି ଲାଗିଲା, ଆସିକି ମୁଭିକୁ ଏନ୍ଜୟ କରନ୍ତୁ।
ମାଛ ଚୋରଣୀ ସିନେମାରେ ପ୍ରବଳ ମାଛ ଚୋରିକି ଖାଇଥିବା ସେ ସାନ ବୋହୂ ବହୁତ ନଟଖଟ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି। ଜଣେ ମା ଆଜି କହିଛନ୍ତି, ଜଣେ ମାଉସୀ କହିଛନ୍ତି ତାଙ୍କୁ ବୋହୂ କରିକି ନେବେ। ପ୍ରକୃତରେ ସେ ଯେଉଁ ତାଙ୍କ ଶାଶୁ ତାଙ୍କୁ ପସନ୍ଦ ଆସିଛି ନା ନାହିଁ ପଚାରିବା। ମୁଁ ଦେଖୁଥିଲି ଯାହା, ସେଇଟା ପଚାରିବି। ପ୍ରଥମେ ମୋତେ କୁହନ୍ତୁ, ସୁଟିଂ ସମୟରେ ଆଗରୁ ବି ଥରେ ପଚାରିଥିଲି, ସତ କଥା କହିବେ, ମୋତେ ପଛରେ ଖବର ମିଳିଲା ଯେ ଆପଣ 2-4 ପିସ୍ ନୁହଁ, ଆହୁରି ପ୍ରବଳ ମାଛ ଖାଇଥିଲେ। କେତେ ପିସ୍ ମାଛ ଚୋରି କରି ଖାଇଥିଲେ, ସତ କଥା କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମୁରବୀକୁ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ଏଠି ମୁଁ କହିବାକୁ ଚାହିଁବି କି 2 ପିସ୍ ମାଛ ଖାଇସାରିଲା ପରେ କେତେଟା ପିସ୍ ଖାଇଥିଲି, ଆଉ 2 ପିସ୍ ଏକ୍ସଟ୍ରା ଖାଇଥିଲି, ବେଶୀ ଖାଇନଥିଲି। କିନ୍ତୁ କ'ଣ ପାଇଁ ଖାଇଲି, କେମିତି ଖାଇଲି, କେଉଁ ବାରେ ଖାଇଲି, ଯେତେବେଳେ ଆପଣମାନେ ସିନେମା ଦେଖିବେ ସେତେବେଳେ ଜାଣିପାରିବେ।
ସିନେମାରେ ମାଛ ଖାଇସାରିଲା ପରେ ବେଡରୁମକୁ ଗଲା ପରେ ଗୋଟେ ଜବରଦସ୍ତ ସିନ୍ ହେଇଥିଲା, ଯୋଉଥିରେ ତାଙ୍କ ସ୍ୱାମୀକୁ ସେ ଧରା ପକେଇଥିଲେ। କ'ଣ ସେ ଥିଲା ସେଟା କହିବା ଦରକାର ନାହିଁ, ଖାଲି କ'ଣ ଧରା ପଡ଼ିଥିଲେ ନା ନାହିଁ?
ହଁ, ଧରା ପଡ଼ି ଯାଇଥିଲେ। ଆଉ ସେ କହିଲେ, ବହୁତ କଥା ଶୁଣେଇଲେ। ଯେହେତୁ ନୂଆ ନୂଆ ବାହା ହେଇକି ଆସିଥିଲି, ଶୁଣିଲି। ଆଉ ପରେ ବି ଯାହା ଜାଣିଲି, ତାପରେ କ'ଣ କରିଛି ତାଙ୍କ ଅବସ୍ଥା ଦେଖ ଆପଣ ଦେଖିଥିବେ, ଲେକିନ୍ ଆପଣ ଦେଖିନଥିବେ। ତ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ କ'ଣ କଲି ତାଙ୍କ ଅବସ୍ଥା। ମୁଁ ତ ଖାଇଦେଲି ଶନିବାର, କିନ୍ତୁ ସେ କ'ଣ କରିଛନ୍ତି ଶନିବାର ସେଇଟା ଦେଖିବାକୁ ଆସନ୍ତୁ। ସ୍ୱାଇଁ ପୁଅ କ'ଣ କରିଛନ୍ତି ଶନିବାର।
ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଅନେକ ପରିବାରର କଳହ ମେଣ୍ଟି ଯାଉଛି। ମୁଁ ଆରମ୍ଭରୁ, ପ୍ରଥମରୁ ଯେବେ ବି ଏ ସିନେମାକୁ ପ୍ରମୋଟ କରିବା ଆରମ୍ଭ କରିଥିଲି, ମୋ ପୁରା ଟିମ୍ ୟାକୁ ପ୍ରମୋଟ କରିଥିଲା। ବାସ୍ତବିକ ମାନେ ପ୍ରଶଂସନୀୟ।
ଆଉ ଇଏ ପ୍ରମୋଟ ଯୋଗ୍ୟ, ସେଥିପାଇଁ ଆମେ ପ୍ରମୋଟ କରୁଛୁ। ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ଯେଉଁ ନିର୍ଦ୍ଦେଶକ ନିର୍ଦ୍ଦେଶିକା ରହିଛନ୍ତି, ଆମେ ପ୍ରଥମେ ନିର୍ଦ୍ଦେଶିକାଙ୍କୁ ପଚାରିବା। ଆପଣଙ୍କ ପରିଶ୍ରମର ଫଳ ଲୋକଙ୍କ ହସ ଆଉ କାନ୍ଦରେ ଦେଖିବାକୁ ମିଳୁଛି। ଆପଣ ଆରମ୍ଭରେ କହିଥିଲେ ଏଇଟା ଖାଲି ଗୋଟେ ଓଲ୍ଡ ଜେନେରେସନର ଲୋକମାନଙ୍କ ପାଇଁ ନୁହଁ, ଏଠି ଜେନ୍ଜି ମାନେ ବି ଦେଖିପାରିବେ। କିନ୍ତୁ ପ୍ରଥମ କଥା, ଜେନ୍ଜି ମାନେ କାହିଁକି ଦେଖିବାକୁ ଆସିବେ ସେଇ କଥା କହିବା ପୂର୍ବରୁ ଆପଣ କୁହନ୍ତୁ, ଇଏ ଚତୁର୍ଥ ସପ୍ତାହ ପାର କରିକି ପଞ୍ଚମ ସପ୍ତାହ ଆଡ଼କୁ ଗତି କରୁଛି, କ'ଣ କେମିତି ରିଆକ୍ସନ୍ ଆପଣଙ୍କ?
ଅବଭିୟସଲି ସେଟା ତ ବହୁତ ଖୁସି ଖୁସି ଲାଗୁଛି। ସମସ୍ତ ସମ୍ପୂର୍ଣ୍ଣ ଟିମ୍କୁ ଆମକୁ ଖୁସି ଲାଗୁଛି ଯେ ଆମେ ଫୋର୍ଥ କମ୍ପ୍ଲିଟ୍ କରିକି ୱିକ୍ଟା ଫିଫ୍ଥ ୱିକ୍କୁ ଯାଉଛୁ। ତ ତାଠୁ ବଡ଼ ଆମକୁ ଆଚିଭମେଣ୍ଟ ଆଉ କ'ଣ ଅଛି ସିନେମାକୁ ନେଇକି?
ଆପଣ ବାକି ଟାଇମ୍ରେ ମୁଁ ଆପଣଙ୍କର ଯେତିକି ରିଭ୍ୟୁଜ୍ ଦେଖିଛି, ଯେତିକି ରିଆକ୍ସନ୍ ଆପଣଙ୍କର ଦେଖିଛି, ସେତେବେଳେ ଆପଣ ବହୁତ ଆଗ୍ରେସିଭ୍ ଥିଲେ। ଆଜି ବହୁତ ଇମୋସନାଲ୍ ଲାଗୁଛନ୍ତି। କ'ଣ ହେଇଛି? ଆଖି ଛଳ ଛଳ ଲାଗୁଛି।
ନା, ଆଗ୍ରେସିଭ ନୁହେଁ। ମାନେ କଥା ହେଉଛି ଯେ ମାନେ ଫିଲ୍ମ ସରିଲା ପରେ ଯେଉଁ ରିଭ୍ୟୁ, ମାନେ ଯେଉଁ ଅଡ଼ିଏନ୍ସଙ୍କର ରିଭ୍ୟୁ ଆସୁଛି, ଯେଉଁ ତାଙ୍କର ଓରିଜିନାଲ, ମାନେ ତାଙ୍କର ମାନେ ଯେଉଁ ହୃଦୟରୁ ଯେଉଁ କଥା ଗୁଡ଼ା ସେମାନେ ଆମକୁ ସେୟାର କରୁଛନ୍ତି କି ଆପଣମାନଙ୍କ ମାଧ୍ୟମରୁ ଆମକୁ ଆସୁଛି, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମାନେ ଯେଉଁ ଚେଷ୍ଟାଟା ଆମେ ସମସ୍ତେ ମିଶିକି ଦିନେ ବସିକି କଥା ହେଇକି ଆରମ୍ଭ କରିଥିଲୁ ଗୋଟେ ଓଡ଼ିଆ ସିନେମା କୁ ଦର୍ଶକଙ୍କୁ ଯେଉଁ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା ଦେବା ପାଇଁ, ତ ସେଇଟା ଆଜି ଯେଉଁ ଫଳପ୍ରଦ ହେଇଛି, ଫ୍ରୁଟଫୁଲ୍ ହେଇଛି, ସେଥିପାଇଁ ଆମକୁ ବହୁତ ମାନେ ସମସ୍ତଙ୍କ ମନରେ ଖୁସି ଖୁସି ଯେ ଯାହା ହଉ ଆମେ ସେଇ ମାନେ ଯେଉଁଟା ଭାବିଥିଲୁ ସେଇଟା କରିକି ଦେଖେଇଲୁ। ଆଉ କାନ୍ଦିବାର ମାନେ କନ୍ଦେଇବାର ଇଣ୍ଟେନସନ୍ ବିଲକୁଲ ନାହିଁ। ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର, ସମସ୍ତଙ୍କର ଗୋଟେ ଆଶା ଥିଲା, ସମସ୍ତଙ୍କୁ ନେଇକି ଦେଖିବାର, ଗୋଟେ ସମ୍ପୂର୍ଣ୍ଣ ପରିବାର।
ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ଆପଣଙ୍କର ଇମୋସନକୁ ମୁଁ ବୁଝିପାରୁଛି। ଯେତେବେଳେ ସିନେମା ତିଆରି ହେଉଥିଲା, ସେତେବେଳେ ଗୁଡ଼ାଏ କ୍ରିଟିକ୍ସ ଆପଣଙ୍କୁ ମିଳିଥିବେ, ହିରୋ ନାହିଁ, ହିରୋଇନ୍ ନାହିଁ, କ'ଣ ଗୋଟେ ସିନେମା ତିଆରି କରୁଛନ୍ତି, ପୁଣି ଜଣେ ନିର୍ଦ୍ଦେଶିକା ଓଡ଼ିଶାରେ ଗୋଟେ କ'ଣ ନୂଆ ଇତିହାସ ରଚିଦେବେ, ଆମେ ଦେଖିଦେବୁ, ଏମିତି ବହୁତ ପ୍ରକାର କଥା ସବୁ କୁହାଯାଇଥିଲା ବୋଲି ଆମ ପାଖରେ ଯାହା ଖବର ରହିଛି। ବର୍ତ୍ତମାନ ସେ କ୍ରିଟିକ୍ସ ମାନେ କୁଆଡ଼େ ଗଲେ? ସେମାନେ ଦେଖିଲେଣି ଏଇ ଯେଉଁ ରିଭ୍ୟୁ ସବୁ ମିଳୁଛି, ସେଇଟା ସବୁ ଶୁଣିଲେଣି ନା ଆପଣଙ୍କ ପାଖରେ କ'ଣ ଖବର?
ଦେଖ, ଯୋଉ ମାନେ ସେମିତି ତ ସମ୍ପୂର୍ଣ୍ଣ କହିପାରିବିନି ଯେ ସେମାନେ ବି ଯିଏ ବି ଦେଖିଛନ୍ତି ସେ ବି ମେ ବି ଯେଉଁମାନେ ବି କ୍ରିଟିକ୍ସ କରିଥିଲେ, କ୍ରିଟିକ୍ କରିଥିଲେ, ସେମାନେ ମେ ବି ହାଇଡ୍ ହେଇକି ମାନେ କ'ଣ କହୁଥିବେ କ'ଣ ନାହିଁ। ତ ସେଇଟାରେ ଆମର କିଛି ମାନେ ସେଥିରେ ବି କହିବାର ନାହିଁ। ଆମକୁ ଖୁସି ଲାଗୁଛି ଯେ ଆମେ ଗୋଟେ ଯେଉଁ ଚେଷ୍ଟାଟେ ଆମେ, ମୁଁ ଆଜି ହିଁ ମାନେ କାଲି ହିଁ ଭାବୁଥିଲି ଯେ ଆମକୁ କାଲି ଭଳିଆ ଲାଗୁଛି ଯେତେବେଳେ ଦେବୀ ଭାଇ, ବିଶାଲ ଭାଇ, ସନ୍ତୋଷ ଭାଇ, ଆମେ ଦୁଇ ଜଣ ବସିକି, ଆମେ ପାଞ୍ଚ ଜଣ ଯାକ ଟେବୁଲରେ ବସିକି ନେରେଟ୍ ଶୁଣିଲୁ ଆଉ ତାକୁ ଆଗକୁ ଆଗକୁ ନେଇ ଚାଲିଲୁ। ତାପରେ ଅଗ୍ନି ଭାଇଙ୍କର ଯେଉଁ ମ୍ୟୁଜିକ୍ ଆମକୁ ଶୁଣାଗଲା, ସେ ସବୁ ସୂର୍ଯ୍ୟନ ଆସିଲେ, ତାଙ୍କର କୋରିଓଗ୍ରାଫିକୁ ନେଇକି ସେ ଆମ ସହିତ ଆଇଡ଼ିଆ, ଯେମିତି ଲାଗୁଛି କାଲି ଭଳିଆର କଥା ଯେ ଏଇ ତ ଗୋଟେ ପରେ ଗୋଟେ ଷ୍ଟେପ୍ ଆମେ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ, ଆଉ ତା ଦେହରେ ସମସ୍ତେ ଏକାଠି ହେଇକି ଆମେ ସୁଟ୍ ଷ୍ଟାର୍ଟ କଲୁ ଆଉ ଆଜି ଏଇ ଦିନ ଆମେ ଆସିକି ସେଲିବ୍ରେଟ୍ କରୁଛୁ। ତାଠୁ ବଡ଼ ଆଉ ଗର୍ବର କଥା ଆଉ କ'ଣ ହେବ?
ସିନେମା ଅର୍ଥ ସମାଜ, ସାମାଜିକ ମା, ମାନେ ସମାଜକୁ ତିଆରି କରୁଥିବା, ବଦଳାଉଥିବା ଜଣେ ମା। ତ ଏ ମାକୁ ଯେତେବେଳେ ତିଆରି କରୁଥିଲେ, ଅନେକ ସନ୍ତାନ ଏଥିରେ ଥିଲେ। ତ ଏ ଭିତରେ ବଡ଼ ପୁଅ ଥିଲେ। ସେ ବଡ଼ ପୁଅଙ୍କ କାନରେ ଆଜି ଆପଣ ଗୋଟେ ବଢ଼ିଆ କଥା କ'ଣ କହୁଥିଲେ, ସେଟା ମୋତେ କ୍ଲିୟର ଶୁଭିଲାନି। କ'ଣ କହିବାକୁ ଚାହୁଁଥିଲେ?
ଜଣେ ଅଡ଼ିଏନ୍ସ ଦେଖିଲା ପରେ, ସରିଲା ପରେ ସିଏ ମାନେ ଉଦିତକୁ ବସେଇଲେ ପାଖରେ ଆଉ କହିଲେ ଯେ ଆସ ମୋ ପାଖରେ ଟିକେ ବସ, ଏ ତମରି ଭଳିଆ ବଡ଼ ପୁଅ ହବା ଦରକାର ଘରେ ଘରେ। ତ ସେଇଟା ଶୁଣିକି ମୋତେ ବି ବହୁତ ଖୁସି ଲାଗିଲା ଯେ ଯାହା ହଉ ଗୋଟେ ମାନେ ତାଙ୍କୁ ବି ମୁଁ ସେୟାର କଲି ସେ ଜିନିଷଟା, କିନ୍ତୁ ଗୋଟେ ଡିରେକ୍ଟର, ଗୋଟେ ମେକର ହିସାବରେ ଭଲ ଲାଗିଲା ଯେ ଯେଉଁ ମାନେ କ୍ୟାରେକ୍ଟରକୁ ଆମେ ଡେଭଲପ୍ କଲୁ ଆଉ ଯେମିତି ସେ ପରଫର୍ମ କଲେ, ତ ସେଇଟା ଏତେ ହୃଦୟକୁ ଛୁଇଁଛି ସେମାନଙ୍କର ଯେ ସେମାନେ ଚାହୁଁଛନ୍ତି ଯେ ଏମିତି ହିଁ ଘରେ ଘରେ ଗୋଟେ ଗୋଟେ ପୁଅ ସେମାନଙ୍କ ଭଳିଆ ବି ହୁଅନ୍ତୁ ବୋଲି। ତ ସେଇଟା ମୋତେ ବହୁତ ଖୁସି ଲାଗିଲା ଶୁଣିକି, ମାନେ ସେ
ଲୋକେ ବିଜୟ ମହାନ୍ତିଙ୍କ ସହିତ ଅନେକ ଚରିତ୍ରଙ୍କୁ କମ୍ପେୟାର କରନ୍ତି, ତ ଇଏ ସେମିତି ଗୋଟେ କିଛି ଭାବନା ବୋଲି ଆପଣ ଭାବୁଛନ୍ତି?
ମୁଁ ମାନେ ମୁଁ ଯେବେଠୁ ମାନେ ମୁଁ ଯେ ମାନେ ମୋର କ୍ୟାରିୟରରୁ ଯେ ଆଉ ଆମର ସିନେମା ଯେତେଟା ହେଇଛି, ମୁଁ କେବେ ବି ଏମିତି ମାନେ ଇଏ ଶୁଣିନି ଗୋଟେ ଆକ୍ଟରଙ୍କୁ ନେଇକି ଏମିତି ନିଜକୁ ମାନେ ଇମୋସନକୁ ରଖିବା ଭଳିଆ ଅଡ଼ିଏନ୍ସ। ତ ଆମେ ଯେତେବେଳେ ଛୋଟ ଥିଲୁ, ବିଜୟ ମହାନ୍ତି ସାର୍ଙ୍କୁ ଦେଖୁଥିଲୁ, ଆମକୁ ବି ସେ ବହୁତ ହୋମଲି ହୋମଲି ଲାଗୁଥିଲେ।
ନିଜର ନିଜର ଲାଗୁଥିଲେ। ତ ସେଇ ଜିନିଷଟାକୁ ଆଜି ମୁଁ ଯେତେବେଳେ ଉଦିତଙ୍କ ପାଖରେ ମାନେ ତାଙ୍କୁ ଜଣେ କହୁଥିବାର ଶୁଣିଲି, ମୋତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଆମେ ସେମିତି ଗୋଟେ ଫିଲ୍ମ ସିନେମା ତିଆରି କରିପାରୁଛୁ। ୟେସ୍, ଆଉ ଆକ୍ଟର ମାନେ ଏତେ କୋଅପରେଟ୍ କରିକି ତାଙ୍କ ଚରିତ୍ରକୁ ଏତେ ସୁନ୍ଦର ସମସ୍ତେ ନିଭେଇଛନ୍ତି ଯେ ସମସ୍ତଙ୍କୁ ମାନେ ହୃଦୟକୁ ଛୁଉଁଛନ୍ତି ସେମାନେ। ସେଇଟା ବହୁତ ମାନେ ଖୁସି ଲାଗୁଛି।
ତ ଏଇଠି ଯୋଉ ଗୋଟେ ନଜରିଆ ଥାଏ ଗୋଟେ ଘରେ ଝିଅମାନେ, ତା ପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ ଅଛି, ପାବନ୍ଦି ଅଛି। ଏ ସିନେମା ସେୟା ହିଁ କିଛି ସେମିତି ଦେଖେଇଛି, ଝିଅମାନଙ୍କୁ କ'ଣ ଦବା କଥା ପ୍ରକୃତରେ ଆଉ କ'ଣ ଦିଆଯାଉଛି, କ'ଣ ଦେଲେ ଗୋଟେ ଝିଅ କିଛି ବି କରିକି ଦେଖେଇ ପାରିବ। ସେଇଭଳିଆ ଗୋଟେ ପ୍ରମାଣ ଏ ସିନେମାକୁ ସେତିକି ସଫଳ କରିକି ଜଣେ ଝିଅ ହିଁ ଦେଖେଇଛନ୍ତି, ଜଣେ ନାରୀ ହିଁ ଦେଖେଇଛନ୍ତି। ତେବେ ଆପଣଙ୍କୁ ଦେଖୁଥିବା ଅନେକ ଲୋକ ଯେଉଁମାନଙ୍କ ଭିତରେ ଗୋଟେ ଡୋମିନେଟ୍ ବାଲା ମାଇଣ୍ଡ ଥାଏ ନା କି ଝିଅଟେ ତାକୁ ଡୋମିନେଟ୍ କରିବା ଜରୁରୀ, କାହିଁକିନା ସିଏ ତା ପାଇଁ ଏହା ଜିନିଷ ରେଷ୍ଟ୍ରିକ୍ସନ ଅଛି, ଏଇଠି ଏଇ ପାବନ୍ଦି ଅଛି, ଏଇ ଏରୁଣ୍ଡି ବନ୍ଧ ଡେଇଁ ପାରିବନି, ଏଇଠି ଏହା କରିବନି, ଏମିତି ଗୁଡ଼ାଏ ଜିନିଷ ଥାଏ। ତ ଆପଣ ଯେତେବେଳେ ଡିରେକ୍ସନ ଦେବା ମାନେ କାମ ଷ୍ଟାର୍ଟ କରିଥିଲେ, ସେତେବେଳେ ମଧ୍ୟ ଆପଣଙ୍କୁ ଗୁଡ଼ାଏ ପାବନ୍ଦି ଥିବ, କିନ୍ତୁ ଏଇ ସିନେମାରେ ଆପଣ ଗୁଡ଼ାଏ ଜିନିଷ ପ୍ରୁଭ୍ କରି ଦେଖେଇଛନ୍ତି ଗୋଟେ ଝିଅ କିଛି ବି କରିପାରିବ। ତ ଯେଉଁମାନେ ସେମିତି ଭୁଲ ଚିନ୍ତାଧାରାରେ ବଞ୍ଚୁଛନ୍ତି, ସେମାନଙ୍କୁ ଲାଷ୍ଟରେ କ'ଣ କହିବେ ଆଉ ଦର୍ଶକଙ୍କୁ କ'ଣ କହିବେ?
ଭୁଲ ଚିନ୍ତାଧାରା କହିବିନି, ସେ ତାଙ୍କର ଆଇଡ଼ିଓଲୋଜିରେ ଗୋଟେ ରହୁଛନ୍ତି, ଯେହେତୁ କି ତାଙ୍କର ମାନେ ନିଜ ନିଜର ପର୍ସପେକ୍ଟିଭ ଏଇଟା। ତ ମୁଁ ତାଙ୍କୁ ଏଇଆ ରିକ୍ୱେଷ୍ଟ କରିବି ଯେ ପୁଅ ଝିଅଙ୍କର କମ୍ପାରିଜନ୍ କରନ୍ତୁନି ଆଜ୍ଞା। ଆପଣ ମାନେ ସମସ୍ତଙ୍କୁ ସମାନ ଦେଖନ୍ତୁ, ଆଉ ଝିଅମାନେ ବି ବହୁତ କିଛି କରିପାରୁଛନ୍ତି ଏବେ, ସେଇଟାକୁ ଜାଣନ୍ତୁ। ନିଜ ଝିଅମାନଙ୍କ ଉପରେ ସେତିକି ଫେଥ୍ ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ, ସେଇଟା ହିଁ ମୁଁ କହିବି। ଆଉ ଆପଣ ମାନେ ଏଇଟା ଆଉ ଗୋଟେ ରିକ୍ୱେଷ୍ଟ କରିବି, ଥରଟେ ମୁରବି ଆସିକି ସିନେମାରେ ଆମର ଦେଖନ୍ତୁ।
ଯୁବ ନିର୍ଦ୍ଦେଶକ, ରାଷ୍ଟ୍ରପତିଙ୍କର ଭଲ ପାଇବା ପୁରସ୍କାର ସାଉଣ୍ଟିଥିବା, ଜାତୀୟ ପୁରସ୍କାର ପ୍ରାପ୍ତ ଦମନ ନିର୍ଦ୍ଦେଶକ ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କର ପ୍ରଯୋଜିତ ସିନେମାରେ ଜଣେ ଯୁବ ନିର୍ଦ୍ଦେଶକଙ୍କୁ ସୁଯୋଗ ମିଳିବା ଏଇ ଗୋଟେ ବହୁତ ବଡ଼ କଥା କୁହାଯାଇପାରେ, ଯିଏ ନିଜେ ଦମନ ଭଳିଆ ଗୋଟେ ସିନେମା ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦିଗ ପରିବର୍ତ୍ତନ କରିଥିଲେ, ଆଉ ତାଙ୍କରି ପାଖରେ ହିଁ ତାଙ୍କର ଗାଇଡଲାଇନ୍ସରେ ରହିକି ନିଜର କିଛି ଗୋଟେ ନୂଆ ଜିନିଷ କରିକି ଦେଖେଇବା କେତେ କଷ୍ଟ ଥିଲା ନା ଅତି ସହଜ ଥିଲା?
ଏଇଟା ଆମର ସେଭେନ୍ଥ ଫିଲ୍ମ ହେବ। ଏଇଟା ଖୁସିର କଥା ଯେ ଯେହେତୁ ଜଣେ ଡିରେକ୍ଟର ପ୍ରଡ୍ୟୁସର ଯେତେବେଳେ ହୁଏ, ସେଇଟା ଗୋଟେ ଆଉ ମାନେ ଆଉ ଗୋଟେ ଡିରେକ୍ଟରକୁ ସୁଯୋଗ। ବିଲକୁଲ, ଆଉ ଏକ୍ସପେକ୍ଟେସନ ବଢ଼ିଯାଉ। ସେଇ ଯେଉଁ ଦାୟିତ୍ୱଟା ଦିଆହେଇଛି ଆମ ଉପରେ, ସେଇଟା ହିଁ ବହୁତ ବଡ଼ କଥା। ମାନେ ଆମେ ତ ଖୁସି ହେଲୁ ଯେତେବେଳେ ସେ ଆପ୍ରୋଚ୍ କଲେ କି ନାଇଁ, ତମେ ଏମିତି ଗୋଟେ ଷ୍ଟୋରି ଅଛି, ଆଉ ଉପରେ ଆମେ ଟ୍ରାଏ ପ୍ଲାନ୍ କରୁଛୁ ଫିଲ୍ମ ବନେଇବାକୁ, ଆଉ ତମ ସ୍କ୍ରିପ୍ଟଟା ପଢ଼, ଯଦି ଭଲ ଲାଗିବ ଦେନ୍ ଆମେ ଆଗକୁ ପ୍ରୋସିଡ଼ କରିବା। ତ ଦେବୀ ଭାଇ ଯେହେତୁ ମୋ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ମୋ ସିନିୟର ହେବେ, ମୁଁ ବହୁତ ରେସ୍ପେକ୍ଟ ଦିଏ ତାଙ୍କୁ, ଆଉ ବିଶାଲ ଭାଇ ବି ତାଙ୍କୁ ବହୁତ ରେସ୍ପେକ୍ଟ କରେ। ତ ସେମାନଙ୍କର ଯେଉଁ ଆଇଡ଼ିଓଲୋଜି ନେଇକି ସେମାନେ ଯେଉଁ ଆସିଥିଲେ କି ସେମାନେ ଆମେ ଆପ୍ରୋଚ୍ କଲେ କି ତାଙ୍କ ଆଡ଼ୁ ଆସିବାଟା ଆମ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ଆଉ ଆମ ପାଇଁ ଏଇଟା ଗୋଟେ ମାନେ କ'ଣ ଗୋଟେ ଆଉ ଗୋଟେ କାଇଣ୍ଡ ଅଫ୍ ଗୋଟେ ମାନେ କ'ଣ ଗୋଟେ ଆଶୀର୍ବାଦ ଭଳିଆ। ତ ସେମାନେ ଯେମିତି ଆମର ସିନିୟର ହିସାବରେ ଆମକୁ ଆପ୍ରୋଚ୍ କଲେ, ତ ଆମକୁ ଖୁସି ଲାଗିଲା କି ନାଇଁ, ତାଙ୍କ ସାଙ୍ଗେ ସିନେମା କରିବା ଉଚିତ।
ମୁଁ ଏଥିପାଇଁ ପଚାରିଲି ଆପଣଙ୍କୁ ଯେ ଯେତେବେଳେ ଗୋଟେ ନିଜେ ଯେତେବେଳେ ସେ ଡିରେକ୍ଟର, ସେ ସବୁବେଳେ ଦେଖୁଥିବେ କି ଯୋଉ କୁହାଯାଏ ନା କି ଛେନା ଗଜାରୁ ଚୋପା ଛଡ଼େଇବା ବା ଜିରାରୁ ଶିରା କାଢ଼ିବା ଭଳିଆ ଜିନିଷ ଖୋଜନ୍ତି। ମତେ ଏଇଟା ଦରକାର ଥିଲା, ଏଇଟା ହେଇପାରୁନି, ମତେ ଆଉ ଟିକେ କ'ଣ ହେଇପାରିଥାନ୍ତା। ଏଇ ଯୋଉ ଜିନିଷଟା ଯେତେବେଳେ ଆପଣ କରୁଥିଲେ, ଆପଣଙ୍କୁ କେତେ ଇଜି ଲାଗିଥିଲା ନା ବହୁତ ହାର୍ଡ ଲାଗିଥିଲା?
ହଁ, ନାଇଁ, ଏଇଟା ବହୁତ ଇଜି ଥିଲା। କ'ଣ ପାଇଁ ନା ସେମାନେ ଆଗରୁ ଆମର କାମ ଦେଖିଥିଲେ, ଆଉ ତାଙ୍କର ସେତିକି ଟ୍ରଷ୍ଟ ଥିଲା ଆମ ଉପରେ କି ସେମାନେ ଟୋଟାଲି ଆମକୁ ଟୋଟାଲି ଫ୍ରିଡ଼ମ୍ ଦେଇଥିଲେ କି ତମ ହିସାବରେ ତମେ କାଷ୍ଟିଂ କର, ତମ ହିସାବରେ ତମେ ସେଟ୍ ଡିଜାଇନିଂ କର, ତମେ ଲୋକେସନ୍ ଚୁଜ୍ କର, ତମେ କଷ୍ଟ୍ୟୁମ୍ ଉପରେ କଣ୍ଟ୍ରୋଲ କର, ତ ସବୁ ଗୁଡ଼ାକ ସିଡ୍ୟୁଲ୍ ତମ କର, ଟୋଟାଲଟା ଆମ ଉପରେ ପ୍ରୋଜେକ୍ଟଟା ଛାଡ଼ି ଦେଇଥିଲେ ସିଏ। କେବଳ ତାଙ୍କ ସିଏ ଯେହେତୁ ଆଜ ଏ ପ୍ରଡ୍ୟୁସର, ସିଏ ତାଙ୍କୁ ଡିରେକ୍ଟର ଯେତିକି ଫ୍ରିଡ଼ମ୍ ଦେବା କଥା ସେଇଟା ଆମକୁ ଦେଇଛନ୍ତି।
ଆଚ୍ଛା, ଏଇ ଫ୍ରିଡମଟା କାହା ପାଖରେ ଥିଲା? ମାନେ ଏଇ ଯୋଉ ସିଲେକ୍ସନ ପ୍ରୋସେସ ଯେ ଆମେ କୋଉ ବ୍ରାଣ୍ଡ ହିରୋ ହିରୋଇନକୁ ନବାନି, ବଡ଼ ବଡ଼ ମାନେ ଯୋଉ ମେଗା ଷ୍ଟାର, ସୁପରଷ୍ଟାର ଏମାନଙ୍କୁ ନବାନି, ଆମେ ଯୋଉ ବି ଯେମିତି ବଡ଼ ପୁଅ ସାନ ପୁଅ ଯୋଉମାନେ କରିଛନ୍ତି ତାଙ୍କ ବଦଳରେ କୋଉ ଷ୍ଟାରକୁ ବି ନିଆଯାଇ ପାରିଥାନ୍ତା, କିନ୍ତୁ ସେମିତି କିଛି ହେଇନି। ତ ଏଇ ଚଏସଟା ଆପଣଙ୍କର ଥିଲା ନା ତାଙ୍କର ଥିଲା ନା କ'ଣ କେମିତି ମେକିଂ ପ୍ରୋସେସ ଥିଲା ଯୋଉଥିପାଇଁ କି ଏ ସିନେମା ପ୍ରକୃତରେ ପ୍ରୁଭ୍ କରିକି ଦେଖେଇଛି ଯେ ଆମେ ଯାହା ଡିସିସନ ନେଇଥିଲୁ ସେଟା ଠିକ୍ ଥିଲା ବୋଲି?
ନାଇଁ, ଆପ୍ରୋଚଟା ତ ତାଙ୍କର ଫାର୍ଷ୍ଟ ଇୟରୁ ଥିଲା ସେଇଆ କି ସେମାନେ ଟ୍ରାଏ କରିଥିଲେ କି ଦୁଇ ଜଣ କାହାଣୀଟା ଯେହେତୁ ତାଙ୍କର ଥିଲା, ଦେବୀ ଭାଇ ବିଶାଲ ଭାଇଙ୍କର ଷ୍ଟୋରିଟା ହେଉଛି ତାଙ୍କର ବେସିକାଲି, ତ ସେମାନେ ଆଉ ଆମେ ବାକି ଯେଉଁ କାଷ୍ଟିଂ ତାପରେ ହେଲା, କେଉଁ ଆକ୍ଟର ଯେଉଁମାନେ ରହିଲେ, ଗୋଟେ ଫ୍ୟାମିଲିର ଯେତିକି ମେମ୍ବର ଦରକାର, ଦୁଇଟା ଫ୍ୟାମିଲିର ଯେତିକି ମେମ୍ବର ହେଇଛନ୍ତି, ତ ତାପରେ ଆମେ ତାପରେ ବସିକି ପୁଣି ତା ଉପରେ ଆମେ ଡିସ୍କସନ୍ କଲୁ ଯେ କେଉଁ କେଉଁ ଲୋକଙ୍କୁ ଆମେ କାଷ୍ଟ କରିବା। ତାପରେ ସ୍କ୍ରିନ୍ ଟେଷ୍ଟ ହେଲା। ଏ ପ୍ରୋସେସ୍ ଭିତରେ ସେମାନେ ଅଛନ୍ତି ଟୋଟାଲି, ସେମାନେ ଟୋଟାଲି ପ୍ରୋସେସ୍ ଭିତରେ ଅଛନ୍ତି ଯେହେତୁ ସେମାନେ ଡିରେକ୍ଟର। କିନ୍ତୁ ଡିସିସନଟା ମିଶିକି ଆମେ କରିଥିଲୁ ଯେ ନାଇଁ, କେଉଁ କାମ କେଉଁମାନଙ୍କ ନ୍ୟୁ କମର ମାନଙ୍କୁ କିଛି ଦେବା, ଯଦି ଲୋକ ଆଉ ଟିକେ ରିଲେଟ୍ କରିପାରିବେ। ଯେଉଁମାନେ ଅଲରେଡ଼ି ଦେଖି ସାରିଲେଣି ବାରମ୍ବାର, ସେମାନେ ତ ଅଲରେଡ଼ି ଗୋଟେ ଇମାଜିନେସନ୍ ଗୋଟେ କ୍ରିଏଟ୍ ହେଇଛି ନା, ଏଇ କ୍ୟାରେକ୍ଟର ଏଇ କେବଳ କରିପାରିବ। ନ୍ୟୁ ଜେନେରେସନ୍ ଯେଉଁ ପିଲା ଆସୁଛନ୍ତି ବର୍ତ୍ତମାନ ଟ୍ରେଣ୍ଡ ହେଇକି ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ ଦେଖିଲେ ଫ୍ରେଶନେସଟା ଆସିବ, ଯେଉଁଟା ଆମେ ଫିଲ୍ କରୁଛୁ ଏବେ କି ନୂଆ କ୍ୟାରେକ୍ଟର ଦେଖିଲେ ସେମାନେ ରିଲେଟ୍ କରିପାରୁଛନ୍ତି, ହଁ ବୋହୂଟା ଏମିତି ହେବା ଦରକାର, ପୁଅଟା ଏମିତି ହେବା ଦରକାର, ଜୋଇଁଟା ଏମିତି ହେବା ଦରକାର, ଯେଉଁମାନେ ସେମାନଙ୍କୁ ନ୍ୟୁ କମର। ହଁ।
ଗୋଟେ ଜିନିଷ ଯାହା ଆମ ପାଖରେ ଗୋଟେ ସୂଚନା ମିଳୁଛି ଯେ ଏଇ କଥା ଆମେ ପ୍ରଯୋଜକଙ୍କ ସହିତ ମଧ୍ୟ ନିଶ୍ଚୟ ଆଲୋଚନା କରିବୁ, ଯେ ମୁରବି ଯେଉଁମାନେ ଦେଖି ସାରିଛନ୍ତି, ବହୁତ ଲୋକଙ୍କ ପାଖରେ ଆକ୍ଟିଂର କୀଡ଼ା ଥାଏ, ସେମାନେ ଆକ୍ଟିଂ କରିବାକୁ ଭଲ ପାଆନ୍ତି। ତେଣୁ ଯିଏ ମୁରବୀର ପ୍ରତ୍ୟେକଟି ଚରିତ୍ରକୁ ଭଲସେ ବୁଝିକି ନିଜ ହିସାବରେ କୌଣସି ଗୋଟେ ଚରିତ୍ରକୁ ଅଭିନୟ କରିକି ରିଲ୍ସ କ୍ରିଏଟ୍ କରିକି ପ୍ରଯୋଜକ ପ୍ରଯୋଜନା ସଂସ୍ଥା ପାଖକୁ ପଠେଇବ, ଆଉ ସେ ଯଦି ବହୁତ ବଢ଼ିଆ କରିଥିବ ତାଙ୍କୁ ଆପ୍ରିସିଏଟ୍ କରାଯିବ, କୋଉଠି ଆୱାର୍ଡ଼ ରିୱାର୍ଡ଼ ମଧ୍ୟ ଦିଆଯିବ, ଆଉ ଆଗାମୀ ଦିନରେ ତାଙ୍କୁ ଭଲ ଗୋଟେ ଆକ୍ଟିଂ କ୍ୟାରିୟରର ସୁଯୋଗ ମଧ୍ୟ ଦିଆଯିବ ବୋଲି ଏମିତି ଗୋଟେ ଚର୍ଚ୍ଚା ମୁଁ ଖବର ଯାହା ମୋ ପାଖରେ ଅଛି। ଏ ବିଷୟରେ ଆମେ ପ୍ରଯୋଜକଙ୍କ ସହିତ ନିଶ୍ଚୟ ଆଲୋଚନା କରିବୁ। କିନ୍ତୁ ଯଦି ଏମିତି ଲୋକମାନେ କରିକି ପଠାନ୍ତି, ସେ ଜଜମେଣ୍ଟ କେମିତି କ'ଣ ରହିବ ଆଉ କୋଉ କ୍ୟାରେକ୍ଟରକୁ ବେଶୀ ପ୍ରାୟୋରିଟି ଦିଆଯିବ?
ଦେଖନ୍ତୁ, ଏଇଟା ତ ଟୋଟାଲି ଗୋଟେ ଟ୍ୟାଲେଣ୍ଟର କଥା। ତ ଯିଏ ଯେତେ ଭଲ ପରଫର୍ମାନ୍ସ କରିବ ଆଉ ତା ଉପରେ ତାର ନିଜ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି ତାର କ୍ୟାରିୟର। ଆମେ ତ କେବଳ ଗୋଟେ ଅପରଚୁନିଟି ଦେବା କଥା, ଗୋଟେ ଟ୍ୟାଲେଣ୍ଟକୁ, ଟ୍ୟାଲେଣ୍ଟ ଆଉ ଅପରଚୁନିଟି ମିଶିବ ଯେଉଁଠି, ସେଇଠି ହିଁ ମାନେ ହିଷ୍ଟ୍ରି ତିଆରି ହୁଏ। ମାନେ ଏଇଟା ହିଷ୍ଟ୍ରି ଅଛି ଯେଉଁଟାକି ତ ଟ୍ୟାଲେଣ୍ଟ ଯାହା ପାଖରେ ଥିବ ସିଏ ତାର ଅପରଚୁନିଟି ପାଇବ, ଆଉ ଅପରଚୁନିଟି ପ୍ରପର ଯିଏ ୟୁଟିଲାଇଜ୍ କରିପାରିବ ସିଏ ଆଗକୁ ବଢ଼ିବ। ପ୍ରଫେସନଟା ସେଇଆ, ମାନେ ଆର୍ଟ ଫିଲ୍ଡରେ ବେସିକାଲି ଏଇଟା ହିଁ ତାର ମୂଳ ମନ୍ତ୍ର ଯେଉଁଟା ଆମେ କହିବୁ। ତ ଆମେ ଟ୍ରାଏ କରୁଛୁ, ତ ପ୍ରଡକ୍ସନ୍ ଆଉ ମେଣ୍ଟିସ୍ ଫିଲ୍ମସ୍ ତରଫରୁ ସେଇଟା ଗୋଟେ କରାହେଇଛି। ଯଦି ବେଷ୍ଟ ମିଳିବେ ଦେନ୍ ନେକ୍ସଟ ପ୍ରୋଜେକ୍ଟରେ ସେମାନେ ଆଗକୁ ନେଇ କାମ କରିବେ।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ? ଏଣ୍ଟ୍ରି କରୁଛି ପଞ୍ଚମରେ ବୃହସ୍ପତି, ଫଳନ ହବ ନା କ'ଣ ହବ ବୋଲି?
ଡେଫିନେଟଲି ହବ। ତ ଆମେ ତ ଆକ୍ଚୁଆଲି ଏତେ ଭାବିନଥିଲୁ ଯେ ଗୋଟେ ମାନେ ଅଫ୍ ସିଜନରେ ନନ୍ ଷ୍ଟାଣ୍ଡକୁ ନେଇକିରି ଏମିତି ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକିରି ଲୋକ ଏତେ ଆପ୍ରିସିଏଟ୍ କରିବେ। ହଁ, ବିଲକୁଲ ବିଲକୁଲ। ତ ତାପରେ କମ୍ପିଟିସନ୍ ବି ଅଛି, ତା ଭିତରେ ଅଲଗା ଲାଙ୍ଗୁଏଜର ସିନେମା ଅଛି, ଆମ ନିଜ ରିଜନାଲ୍ ଅନ୍ୟ ଆମ ଓଡ଼ିଆ ସିନେମା ବି ଗୁଡ଼ାଏ ଅଛି, କମ୍ପିଟିସନ୍ରେ ଅଛି। ତ ପ୍ରଡକ୍ସନ୍ ହାଉସ୍ ଆମର ଡେବି ଭାଇ, ବିଶାଲ ଭାଇ ପ୍ରଡ୍ୟୁସର ନିଜେ ଏଟାକୁ ଡିଟରମାଇନ୍ ହେଇଥିଲେ କି ନାହିଁ, କାହାଣୀଟା ଯେହେତୁ ଆମ ପାଖରେ ଷ୍ଟ୍ରଙ୍ଗ ଅଛି, ତ ଆମେ କାହାଣୀ ଉପରେ ଫେଥ୍ କରିବା, ଯେଉଁଟାକି ତାପରେ ଆମ ଲକ୍ର କଥା, ଭଗବାନ ତା ଉପରେ ଅଛି, ଅଡ଼ିଏନ୍ସ ଅଛନ୍ତି ଆମର ଭଗବାନ, ସେଇମାନେ ହିଁ ବର୍ତ୍ତମାନ ଯାଏ ପହଞ୍ଚନ୍ତି। ମୋତେ ଲାଗୁଛି 100 ଡେଜ୍ରେ ସେମାନେ ହିଁ ପହଞ୍ଚେଇବେ, ଏ ଆମର ବିଶ୍ୱାସ ଅଛି। କାରଣ ଡେ ୱାନ୍ରେ ଆମର ସେଇ ବିଲିଭଟା ନଥିଲା, କିନ୍ତୁ ଧୀରେ ଧୀରେ ଯେଉଁ ଭଳିଆ ଗ୍ରାଜୁଆଲି ଲୋକ ପସନ୍ଦ କରୁଛନ୍ତି, ଯେଉଁ we rating ଦେଉଛନ୍ତି, ଆପଣ ବିଲିଭ୍ କରିବେନି ଏତେ ବ୍ୟୁଟିଫୁଲ୍ କମେଣ୍ଟସ୍ ଲେଖିଛନ୍ତି ବୁକ୍ ମାଇ ଶୋରେ। ଆପଣ ଇଚ୍ ଆଣ୍ଡ ଏଭ୍ରି ମାନେ ଗୋଟେ ପ୍ରତ୍ୟେକ କମେଣ୍ଟକୁ ପଢ଼ିବେ, ସେ 10ରୁ 15 ମିନିଟ୍ ଜଣେ ସମୟ କାଢ଼ିଲେ ଏତିକି ଲେଖିପାରିବ, ଅଦରୱାଇଜ୍ ଲେଖିପାରିବ ନାହିଁ, ମାନେ ସେତିକି ଇମୋସନାଲ୍ ଟଚ୍ ନ କଲେ। ତ ସେଇଟା ହିଁ ଆମକୁ ଇନ୍ସପାୟାର କରୁଛି କି ଆମେ ଇଏ ଆଶା କରିବୁ ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ମୁରବି ସିନେମାକୁ 100 ଡେଜ୍ରେ ପହଞ୍ଚିବା ଦାୟିତ୍ୱ ଆପଣଙ୍କର। ସିନେମାଟି ଭଲ ହେଇଛି, ଆପଣମାନେ ନିଜେ ନିଜେ କହୁଛନ୍ତି, ଆମେ ନିଜ ଆଡ଼ୁ କିଛି କହୁନୁ, ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ପସନ୍ଦ କରୁଛନ୍ତି। ତେଣୁ ଆଶା କରୁଛୁ ଆପଣମାନେ ୱାର୍ଡ଼ ଅଫ୍ ମାଉଥରେ ଯେତିକି ସ୍ପ୍ରେଡ୍ କରିଛନ୍ତି ଆଗକୁ ଯାଇକି ଆହୁରି ବଢ଼େଇବେ ଆଉ ଆପଣ ଭଲ ପାଇବା ଦେବେ ମୁରବୀକୁ।